ଆଜି ବରପାଲି ବଣିକ ଭବନଠାରେ ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍କୁ ବରିଷ୍ଠ ବିଜେପି ନେତ୍ରୀ ଶ୍ରୀମତୀ ଶକୁନ୍ତଳା ମହାପାତ୍ର ଉଦ୍ଘାଟନ କରିଛନ୍ତି। ଓଏମ୍ସିର ଫିଲ୍ଡ ଅଫିସର ଶ୍ରୀମତୀ ମମତାଞ୍ଜଳି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ବରପାଲି HP gas agent Shri Balkishore Khadanga, ବରପାଲି ବ୍ଲକର ଉଜ୍ଜ୍ୱଳା ସାନିଟେରୀ ନେପକିନ୍ର ଅଧିକୃତ ବିକ୍ରେତା ଶ୍ରୀମତୀ ସବିତା ପ୍ରଧାନ, ଉଜ୍ଜ୍ୱଳା ବ୍ଲକ ସଂଯୋଜକ ଅକ୍ଷୟ କୁମାର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏହି ଉଜ୍ଜ୍ୱଳା ଯୋଜନାକୁ ସାରା ଭାରତ ପାଇଁ ଉଦ୍ଘାଟନ କରିଥିବା ବେଳେ ବରଗଡ଼ ଜିଲ୍ଲାରେ ବରପାଲି ସମେତ ତିନିଟି ସ୍ଥାନରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ଏହାକୁ ଉଦ୍ଘାଟନ କରିବା ପରେ ମହିଳାମାନଙ୍କ ପାଇଁ ଏହା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଏହା ସହିତ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଇଥିବା ନୂତନ ଉପଭୋକ୍ତାମାନେ କିପରି ଗ୍ୟାସ୍କୁ ସୁରକ୍ଷିତ ଭାବରେ ବ୍ୟବହାର କରିବେ, ଏହା ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ ପ୍ରାୟ 500ରୁ ଅଧିକ ମହିଳା ଗ୍ୟାସ୍ ଉପଭୋକ୍ତା ଉପସ୍ଥିତ ଥିଲେ। ଶେଷରେ ବ୍ଲକ ସଂଯୋଜକ ଶ୍ରୀ ଅକ୍ଷୟ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଆମର ଉଜ୍ଜ୍ୱଳା ବିଷୟରେ ଏହାପରେ ଆପଣମାନେ ଦେଖିଲେ ଆମର ସାନିଟାରୀ ନ୍ୟାପକିନ୍ ବିଷୟରେ। ବର୍ତ୍ତମାନ ମୁଁ ଆମର ଏଇ ଗ୍ୟାସକୁ କିପରି ବ୍ୟବହାର କଲେ ଆପଣମାନେ ସୁରକ୍ଷିତ ରହିପାରିବେ, ସେ ବିଷୟରେ କିଛି କହିବି ଏବଂ ଏହାପରେ ଆମର ଯିଏ ଅଛନ୍ତି ମମତା ମ୍ୟାଡ଼ାମ, ସେ ଆପଣଙ୍କୁ ସାନିଟାରୀ ନ୍ୟାପକିନ୍ ବିଷୟରେ କହିବେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଶକୁନ୍ତଳା ମହାପାତ୍ର ମୋ ନାଁ।
ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଉଜାଲା ଯୋଜନା ଉପରେ କ'ଣ?
ଦେଖୁନ୍, ଆଜି ଯେନ୍ ଉଜ୍ଜଳା ଯୋଜନା ନାପକିନ୍ର ଆଜି ଉଦ୍ଘାଟନ କରାହେଉଛି, ଆଜି ଧର୍ମେନ୍ଦ୍ର ପ୍ରଧାନ ବି ଆଜି ଭୁବନେଶ୍ୱରରେ ଉଦ୍ଘାଟନ କରୁଛନ୍। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ସବୁ ଜାଗାରେ ଏଇଟା ମହିଳାମାନଙ୍କ ପାଇଁ ଗୋଟେ ଯୋଜନା ଆଏ। ଆଉ ସେଇ ଯୋଜନାରେ କେମିତି ମହିଳାମାନଙ୍କୁ 80-100 ଟଙ୍କା ମୂଲ୍ୟରେ ସରକାର ଯେନ୍ଟା ବିକ୍ରି ହେଉଥିଲା, ତାକୁ ଏବେ 40 ଟଙ୍କାରେ ବହୁତ କମ୍ ମୂଲ୍ୟରେ ତାକୁ ମହିଳାମାନଙ୍କର ସୁବିଧା ପାଇଁ, ଝିଅ ଭଉଣୀମାନଙ୍କର ସୁବିଧା ପାଇଁ ଏଇଟା ଗୋଟେ ନୂଆ ଯୋଜନା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ଯୋଜନା କରିଛନ୍ ଆଉ ତାର ଆଜି ଉଦ୍ଘାଟନ କରାଯାଉଛି।
ବିଭିନ୍ନ ଆଉ ଯେତେ ଲୋକ ଉଜାଲା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାଙ୍କ ପାଇଁ କ'ଣ?
ନାଇଁ, ଆମର ଯେତିକି ରେସନ କାର୍ଡ଼ ଅଛି, ଦେଖନ୍ତୁ, ଆଗ ଯଦି ଆମକୁ କହିବାକୁ ଗଲେ, ଆମେ ଯଦି ଜଣେ ଉଜ୍ଜଳା ଯୋଜନାରେ ଜଣେ ଗେଷ୍ଟ ପାଇବାକୁ ହେଲେ ଆଜି କେତେ MP ଦରକାର ପଡ଼ୁଥିଲା। ଗୋଟେ ଏମ୍ପିର ରେକମେଣ୍ଡ, ଗୋଟେ କଲେକ୍ଟରର ରେକମେଣ୍ଡ ହେଇକରି ଆମେ ଦୌଡ଼ି ଦୌଡ଼ି କରି 5-10 ହଜାର ସେମିତି ଖର୍ଚ୍ଚ ହେଇଯାଉଥିଲା। ଆଉ ଏବେ ଅତି ଶୀଘ୍ର କିଛି ନାହିଁ, ଜଣେ ଆପ୍ଲାଏ କଲେ ଯାଇକରି ଜାଣିକରି ଗୋଟେ ଫର୍ମଟେ ଭରିକରି ଆପ୍ଲାଏ କରିଦେଲେ ତାକୁ ସବସିଡ଼ିରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେନ୍ ଆମର ପ୍ରଧାନମନ୍ତ୍ରୀମାନଙ୍କ ପାଇଁ କେମିତି ଗ୍ୟାସ୍ରେ ଅତି ସହଜରେ ରାନ୍ଧି ପାରିବେ ଆଉ ଧୂଆଁରୁ ମୁକ୍ତ ହେଇପାରିବେ ଧୂଆଁରୁ, ସେ ହିସାବରେ ମହିଳାମାନଙ୍କ ପାଇଁ ସୁବିଧା କରିଛନ୍। ଆଉ ସେଇଟା ଅତି ଗାଁ ଗାଁ ପ୍ରତ୍ୟେକ ଘରେ କେମିତି ପହଞ୍ଚି ପାରିବ ତା ଯୋଜନା କରିଛନ୍। ଆଗ ତ ଥିଲା BPL ବାଲା ପାଇପାରିବେ, କିନ୍ତୁ ଏବେ ସମସ୍ତ ରେସନ କାର୍ଡ଼ ବାଲେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମମତାଞ୍ଜଳି ମିଶ୍ର, SDP, ବରଗଡ଼ ଡିଷ୍ଟ୍ରିକ୍ଟ। ଆଜି ଆମର ଏ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଏଇଟା ଉଜ୍ଜଲା ସାନିଟାରୀ ନେପକିନ୍ ବିଷୟରେ ଏ ପ୍ରୋଗ୍ରାମଟା ହେଇଥିଲା। ଆଜି ଆମ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱରଠାରେ। ଆଉ ଏ ଯୋଜନା, ଏ ପ୍ରୋଜେକ୍ଟଟା ଆରମ୍ଭ ହେଇଛି ମହିଳାମାନଙ୍କ ସୁରକ୍ଷା ଲାଗି। ଆଗରୁ ତ ଆମେ ଗ୍ୟାସ୍ ବଣ୍ଟନ କରୁଥିଲୁ, କିନ୍ତୁ ଏବେ ମହିଳାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖିକରି ଏ ସାନିଟାରୀ ନେପକିନ୍ର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ମହିଳାମାନେ ଉପକୃତ ହେବେ ଓ ସୁଲଭ ମୂଲ୍ୟରେ ମଧ୍ୟ ପାଇପାରିବେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ଅକ୍ଷୟ କୁମାର ମେହେର। ମୁଁ ବ୍ଲକ ଉଜାଲା କୋଅର୍ଡ଼ିନେଟର ବରପାଲି ବ୍ଲକରେ ଅଛି। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଉଜାଲା ହିତାଧିକାରୀମାନେ ଯେନ୍ ଗ୍ୟାସ୍ର ବ୍ୟବହାର କେମିତି ଶିଖିବେ ଏବଂ ମହିଳାମାନଙ୍କର ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ମହିଳାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ଲାଗି ନାପକିନ୍ର ଶୁଭ ଉଦ୍ଘାଟନ ଲାଗି ଆଜି ବରପାଲିରେ ତାର ଉଦ୍ଘାଟନ ହେଲା ଏବଂ ମହିଳାମାନଙ୍କ ସଚେତନତା କାର୍ଯ୍ୟକ୍ରମ ଆଜି ବରପାଲିରେ ତାର ଉଦ୍ଘାଟନ ହେଲା। ସେଇ ଉଦ୍ଦେଶ୍ୟ ନେଇକରି ଆଜି ବରପାଲିରେ ଏହି କାର୍ଯ୍ୟକ୍ରମ କରାଯାଇଛି।